ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ପ୍ରଫୁଲ ପଣ୍ଡା। ପ୍ରଫୁଲ୍ଲ ଭାଇ, ଆସନ୍ତୁ ତାଙ୍କ ସହିତ କିଛି କଥା ହେବା, ଯିଏକି ଏଇ ବର୍ଷ ରାଜଧାନୀ ଅପେରାରେ ଅଛନ୍ତି। ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜଧାନୀ ଆଖଡ଼ା ଶାଳକୁ ଆମେ ତ ନୂଆ ଆସିଛୁ। 26 ତାରିଖରୁ ଆସିକି ଜଏନ୍ କଲୁଣୁ। 26 ତାରିଖ ଦିନ ଆଖଡ଼ା ପୂଜା ହେଇଥିଲା। ତା ପରଦିନଠାରୁ ଆମର ନାଟକ ରିହର୍ସାଲ ଚାଲିଛି। ବର୍ତ୍ତମାନ ପ୍ରଥମ ନାଟକ ଡକ୍ଟର କୈଳାସ ମଲ୍ଲିକଙ୍କ ନାଟକ ଚାଲିଛି, କାହାଣୀ କହିବ ବାଡ଼ୁଅ ପାଣି। ଆଉ ନାଟକଟି ଭଲ ହେଇଛି। ନାଟକ ହେଇଗଲାଣି 12 13ଟା ସିନ୍, BGM ଆରମ୍ଭ ହେଇଯିବ ଦିନେ 2 ଦିନ ଭିତରେ। ଆଉ ପାର୍ଟି ପରିବେଶ ଭଲ ଅଛି, ମାଲିକଙ୍କ ମାଇଣ୍ଡ ବି ଠିକ୍ ଅଛି ବର୍ତ୍ତମାନ। ଆଉ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଓକେ ଅଛି, ଖାଲି ପାର୍ଟି ବାହାରିବାକୁ ଅପେକ୍ଷା।
ତ ଏଇ ଯେଉଁ ନାଟକ ଚାଲିଛି, କାହାଣୀ କହିବ ବାଡ଼ୁଅ,
କାହାଣୀ କହିବ ବାଡ଼ୁଅ ପାଣି।
କାହାଣୀ କହିବ ବାଡ଼ୁଅ ପାଣି। ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଫାଦର ପାର୍ଟଟା ପଡ଼ିଛି, ପ୍ରଫେସର ରାଜେନ୍ଦ୍ର ଗଡ଼ନାୟକ।
ଏଇ ନାଟକରେ ଆପଣଙ୍କୁ ଯାହା ବି ଚରିତ୍ର ମିଳିଛି, ସେ ଚରିତ୍ରକୁ ନେଇ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି। ସେ ତ ଫାଦର ଚରିତ୍ର, ମେଜର ଫାଦର ଚରିତ୍ର, ନାଟକର ସେଣ୍ଟ୍ରାଲ କ୍ୟାରେକ୍ଟର ଫାଦରଟା ଭଲ।
ଏଇ ଯେଉଁ ନାଟକ ଚାଲିଛି, ଏଇ ନାଟକର ଡାଇଲଗ ଦର୍ଶକମାନଙ୍କ ପାଇଁ।
ନାଟକର ସଂଳାପ ତ ହାତକୁ ଆସିନି ସେମିତି, ଆଉ ତେଣୁ କହିଲେ ବର୍ତ୍ତମାନ ବିକଳାଙ୍ଗ ହବ, ଆଉ କହିବା ପରେ କହିବା।
ତ ଭାଇ, ଆପଣଙ୍କ ଏଇ ବର୍ଷ ରାଜଧାନୀ ଅପେରାରେ ଆପଣ ଅଛନ୍ତି। ୟା ପୂର୍ବରୁ ଆପଣ ବହୁତ ଦିନ ହେଲା ଯାତ୍ରା କରି ଆସୁଛନ୍ତି। ତ ଆପଣ କୋଉ କୋଉ ଯାତ୍ରା ଅନୁଷ୍ଠାନରେ ସବୁ ଅଭିନୟ କରି ଆସିଲେଣି?
ମୁଁ ୟା ପୂର୍ବରୁ ବିଗତ 2 ବର୍ଷ ଥିଲି ସ୍ୱପ୍ନମହଲ। ତାପରେ ତା ପୂର୍ବରୁ ଥିଲି ଆମର ଲକଡାଉନ ପୂର୍ବରୁ ଥିଲି ବାଣେଶ୍ୱରୀରେ, ଲକଡାଉନ ବନ୍ଦ ସେଇଠୁ ବନ୍ଦ ହେଇଥିଲା। ତା ପୂର୍ବରୁ ବାଘାଯତୀନରେ ରହିଛି 10 ବର୍ଷ ଖଣ୍ଡ, ତ୍ରିନାଥରେ 5 ବର୍ଷ, ଆଉ ସାତଶଙ୍ଖ, ପୁରୁଣା ସାତଶଙ୍ଖ ଯେତେବେଳେ ଥିଲା, ସାତଶଙ୍ଖରେ ଯେତେବେଳେ ସାତଶଙ୍ଖ ଥିଲା ପୁରା, ସେତେବେଳେ ସାତଶଙ୍ଖରେ, ଧଉଳି, ତାରିଣୀ, ଏମିତି ଅନେକ ଅନୁଷ୍ଠାନରେ କାମ କରିକି ଆସିଛି।
ଆପଣ ବହୁତ ସାରା ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି। ତ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ ଯୋଉଠିକି ଆପଣ ପ୍ରଥମ କରି ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ସିଏ ଥିଲା ଓଡ଼ିଶା ଅପେରାର ସେକେଣ୍ଡ ପାର୍ଟି ଥିଲା ଉତ୍କଳ ଅପେରା। ସେଇ ଉତ୍କଳ ଅପେରାରୁ ଗୋଟେ ନୂଆ ବ୍ୟାଚ୍ ଆମେ ସୃଷ୍ଟି ହେଇଥିଲୁ। ବର୍ତ୍ତମାନ ମେଗାଷ୍ଟାର ବାପି ପଣ୍ଡା, ଆମର ହିରୋ ଦୀପ୍ତ ପାଣିଗ୍ରାହୀ, ତପନ ମଲ୍ଲିକ, ମୁଁ, କମେଡ଼ି ଅଧର ଭକ୍ତା, ଏମିତି ଅନେକ ଷ୍ଟାଫ୍ ଆମେ ସେଇଠି ଫାଷ୍ଟ ଆମର ଉତ୍କଳ ଅପେରାରୁ ଷ୍ଟାର୍ଟ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ସବୁ ଆର୍ଟିଷ୍ଟ ମାନେ ଭଲ ଭଲ ଜାଗାରେ ଭଲ ଭଲ ପୋଜିସନରେ ବି ଅଛନ୍ତି।
ଉତ୍କଳ ଅପେରାରୁ ରାଜଧାନୀ ଅପେରା। ତ ୟା ଭିତରେ ଆପଣ ଅଭିନୟ କରିଥିବା ତ ଏମିତି କିଛି ନାଟକ ଅଛି, ଯୋଉ ନାଟକରେ କି ଆପଣ ନିଜକୁ ଭାବିଲେ ନା ଏଇ ନାଟକରୁ ମୁଁ ଦର୍ଶକ ପାଖରେ ପହଞ୍ଚି ପାରିଛି?
ହଁ, ମୁଁ ଦର୍ଶକଙ୍କ ପାଖରୁ ଯେତିକି ଏକ୍ସପିରିଏନ୍ସ ପାଇଛି, ପ୍ରାୟ ବାଘା ଯତୀନ ଲୋକନାଟ୍ୟର ସରିନ ସପନ ପାଇଲା ରାତି, ସେଥିରେ ମୋର ଯେଉଁ ହଣ୍ଡା ଗୋପାଳିଆ ଚରିତ୍ରଟି ଥିଲା, ସେଇ ଚରିତ୍ରଟି ଦର୍ଶକଙ୍କୁ ବେଶ ଖୋରାକ ଯୋଗାଇଥିଲା। ଆଜି ପର୍ଯ୍ୟନ୍ତ ସେ ଦର୍ଶକମାନେ ମନେ ରଖିଛନ୍ତି, ସେ ଡାଇଲଗର ମାନିଆ ମନେ ରଖିଛନ୍ତି। ଆଉ ସେ ଦର୍ଶକମାନେ ବି ସେଇଭଳିଆ ନାଟକ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି ଆଉ ସେଭଳିଆ ନାଟକ।
ଆପଣ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲେ, ତ ସେତେବେଳର ନାଟକ ଆଉ ଏବେକାର ନାଟକ, ୟା ଭିତରେ ଆପଣ କିଛି ଫରକ ଦେଖୁଛନ୍ତି?
ବହୁତ ଫରକ। ସେତେବେଳର ନାଟକ ଥିଲା ରଫି ଗୀତ, କିଶୋର କୁମାର ଗୀତ, ଏଇନା ହିମେଶ ରେଶମିଆ ଗୀତ। ସେତେବେଳର ଥିଲା ଲିରିକ୍ସ ଶୁଣିବା, ଗୀତର ଭାବ ବୁଝିବା। ଏଇନା ଗୀତ ହେଉଛି ଡିଜେ ଶୁଣିବା, ମ୍ୟୁଜିକ୍ ଶୁଣିବା, ଗୀତର ଭାବ ରସ ନାହିଁ। ଠିକ୍ ସେମିତି ସେତେବେଳର ନାଟକ ଥିଲା କାହାଣୀ ଥିଲା, ଏଇନା ଆଉ କାହାଣୀ ନାହିଁ ନାଟକରେ। ସେତେବେଳ ନାଟକ କାହାଣୀର ଗୋଟେ ଲାଇନ୍, ବର୍ତ୍ତମାନ ଗୋଟେ ନାଟକ। ତେଣୁ ସେ ନାଟକ ଲୋକ ବର୍ତ୍ତମାନ ଦର୍ଶକ ଖୋଜୁଛନ୍ତି, କିନ୍ତୁ ଆଉ ପାଉନାହାନ୍ତି। ନାଟକର ଥଟ୍ ଚେଞ୍ଜ ହେଇଗଲାଣି। ଯାତ୍ରା ପାର୍ଟିର ଚଳଣି ଚେଞ୍ଜ ହେଲା, ତେଣୁ ନାଟକର ଥଟ୍ ଚେଞ୍ଜ ହେଇଗଲା। ସେତେବେଳେ ନାଟକ ରହୁଥିଲା ରାଇଟର ଡିରେକ୍ଟରଙ୍କ ଉପରେ, ବର୍ତ୍ତମାନ ନାଟକ କାହାଣୀ ରହୁଛି କଳାକାରଙ୍କ ଉପରେ, ବିଶେଷ କରି ମାଲିକ ମ୍ୟାନେଜରଙ୍କ ହାତରେ ବି ଆଉ ନାହିଁ। ଯେଉଁ ମେଜର କଳାକାର ରହିଲେ ତାଙ୍କ ଉପରେ କାହାଣୀ ରହୁଛି। ତେଣୁ ଆଉ ନାଟକର ସେ ସ୍ୱାଦ ଆଉ ବର୍ତ୍ତମାନ ଦର୍ଶକ ପାଉନାହାନ୍ତି, କିନ୍ତୁ ଖୋଜୁଛନ୍ତି ମନେ ମନେ।
ଭାଇ, ଏଠି ଗୋଟେ କଥା, ଆପଣ ବର୍ତ୍ତମାନ କହିଲେ ଯେ ନାଟକ କଳାକାରକୁ ନେଇକି ଲେଖାଯାଉଛି। ତ ଧରି ନିଅନ୍ତୁ ଯଦି ଜଣଙ୍କୁ ବେସ୍ କରି ନାଟକ ଲେଖାଯାଏ, ତ ବାକି କଳାକାର କିଛି ଫାଙ୍କା ପାଇଯାଉଛନ୍ତି କି?
ନା, ଫାଙ୍କା ନାହିଁ ସେମିତି। ଜଣେ ରାତି ସାରା ଗପିଲେ ଆଉ ଜଣେ ଅଧଘଣ୍ଟେ 15 ମିନିଟ୍ ଗପୁଛି, ଆଉ ଫାଙ୍କା ତ ସେମିତି ପାଉନାହାନ୍ତି, କିନ୍ତୁ ନାଟକ ଚରିତ୍ର ଆଉ କାହାରି ମନବୋଧ ହଉନି, ନିଜକୁ ଇଣ୍ଟରେଷ୍ଟ ଆସୁନି ସେ ଚରିତ୍ର କରିବା ପାଇଁ। କିନ୍ତୁ ଯେହେତୁ ପଇସା ନେଇଛନ୍ତି, ଚାକିରି କରିଛନ୍ତି, ପ୍ରଫେସନ୍ କରିଛନ୍ତି, ବାଧ୍ୟ ହେଇକରି ଚରିତ୍ର ସମାପନ କରୁଛନ୍ତି। କିନ୍ତୁ ମାନସିକ ଶାନ୍ତି ପାଉନାହାନ୍ତି, ଅନ୍ୟ କଳାକାରମାନେ ବଳି ପଡ଼ିଯାଉଛନ୍ତି।
ଭାଇ, ଆଉ ଗୋଟେ କଥା, ଆଗରୁ ଗୋଟିଏ ନାଟକ ରିହର୍ସାଲ ପାଇଁ କେତେ ଦିନ ଲାଗୁଥିଲା, ବର୍ତ୍ତମାନ କେତେ ଦିନ ଲାଗୁଛି?
ଆଗରୁ ଅଧିକ ଦିନ ଲାଗୁଥିଲା। ଆଗରୁ 15 ଦିନ ଏମିତି ଲାଗୁଥିଲା, 15-20 ଦିନ ପର୍ଯ୍ୟନ୍ତ ବି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ହାର୍ଡ଼ଲି 10 ଦିନ, 10 ଦିନ ଭିତରେ ଗୋଟେ ନାଟକ ହେବ ବର୍ତ୍ତମାନ। ଆଗରୁ ହେଉଥିଲା 2 ଖଣ୍ଡ ନାଟକ ହେଉଥିଲା, କେଉଁଠି ଖଣ୍ଡେ ନାଟକ ବି ହେଉଥିଲା। କିନ୍ତୁ ଏଇନା ଟ୍ରେଣ୍ଡ ହେଇଗଲାଣି 3 ଖଣ୍ଡ ନାଟକ ନିହାତି। କାରଣ ଆଗରୁ ନାଟକ ରିପିଟ୍ ହେଉଥିଲା, ଏଇନା ଆଉ ସବୁ ରାତିକିଆ ନାଟକ, ଆଉ ନାଟକ ରିପିଟ୍ ହେବାରେ ନାହିଁ। ତେଣୁ ପୁରୁଣା ନାଟକ ଉପରେ ଆଉ ଗ୍ୟାରେଣ୍ଟି ନାହିଁ, ସବୁ ବର୍ଷିକିଆ ନାଟକ। ତେଣୁ ପ୍ରତିବର୍ଷ 3 ଖଣ୍ଡ ନାଟକ ହେବ, ଆଉ that two ସେଇଟା ମାସେ ଭିତରେ କମ୍ପ୍ଲିଟ୍ ହେବ। ତେଣୁ 10 ଦିନ ଭିତରେ ଖାଲି ଗୋଟେ ନାଟକ କମ୍ପ୍ଲିଟ୍ ହେବନି, ତା ସହିତ ପୁରୁଣା ନାଟକ କାମ ବି କିଛି ଆଗେଇବ। ତେଣୁ ସବୁ ତରତରିଆ ଭାବରେ କରାହେଉଛି।
ତ ଆଗରୁ ଗୋଟେ ନାଟକ 15 ଦିନ 20 ଦିନ ଲାଗୁଥିଲା, ବର୍ତ୍ତମାନ 10 ଦିନରେ କମ୍ପ୍ଲିଟ୍ ହେଇସାରୁଛି। ତ ଆଗରୁ ଯେମିତିକି ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଆସୁଥିଲା, ଆଉ ଯଦି ସେଇ ଷ୍ଟୋରିରେ ଆଗରୁ କିଛି କମି ରହୁଥିଲା, ତାହେଲେ ସେତେବେଳେ ବି ନାଟକ କିଛି ଚେଞ୍ଜ ଚାଞ୍ଜ ହଉଥିଲା କି ପେଣ୍ଡାଲ ଆଖଡ଼ାରୁ ଆଖଡ଼ା ଶାଳରେ?
ନାଇଁ, ଚେଞ୍ଜ ନୁହେଁ। ସେତେବେଳେ ସେଇଥିପାଇଁ ଟାଇମ୍ ନିଆ ହେଉଥିଲା ରିହର୍ସାଲରେ। ରିହର୍ସାଲରେ ମାଲିକ ବସିକି ଦେଖୁଥିଲେ, ମ୍ୟାନେଜର ବସିକି ଦେଖୁଥିଲେ, ରାଇଟର ଅଲଗା, ଡିରେକ୍ଟର ଅଲଗା। ଏଇନା ତ କମ୍ବାଇନ୍ ହେଇଯାଉଛି, ରାଇଟର ଡିରେକ୍ଟର ଜଣେ ହେଇଯାଉଛନ୍ତି ପ୍ରାୟ। ତେଣୁ ବିଭିନ୍ନ ମୁଣ୍ଡ ଖଟେଇକିରି ସେ ନାଟକକୁ କରାହେଉଥିଲା, କଳାକାରମାନଙ୍କର ବି ସହଯୋଗ ଲୋଡ଼ା ହେଉଥିଲା। ଆଉ ତେଣୁକରି ସେ ରିହର୍ସାଲ ହିଁ ସେଇଟାକୁ ଯାହା ଭୁଲ ଭଟକ ଥିଲା, ଆଉ କ'ଣ କଲେ ଆମର ଉନ୍ନତ ମାନର ହେଇପାରିବ, ସେଇଟା ଆଲୋଚନା କରାହେଇକି କରାହେଇଯାଉଥିଲା। ଯାହାଫଳରେ ପ୍ରଡକ୍ସନ୍ ଆସିଲା ବେଳକୁ ପୁରା ନମ୍ବର 1 ପ୍ରଡକ୍ସନ୍ ଆସିଯାଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ହେଉଛି କ'ଣ, ତରତର ହେଇକି ନାଟକ କରିଦେଉଛନ୍ତି, ପୁଣି ନାଟକ 2 ରାତି 5 ରାତି ହେଲା ପରେ ଆଜ୍ଞା ଏଇଠି କାଟନ୍ତୁ, ଏଇଠି ଯୋଡ଼ନ୍ତୁ, ଏମିତି କିଛି ହେଉଛି। କିନ୍ତୁ ସେତେବେଳେ ସେସବୁ ସିଷ୍ଟମ୍ ନଥିଲା। ମୁଁ ପ୍ରଥମେ ସାତଶଙ୍ଖ ଅପେରାରେ ଜୋଇଁ କଲିକତି ବୋହୂ ବିଲାତିରେ ମୁଖ୍ୟ ନାୟକ କରିଥିଲି। ପ୍ରଥମେ ତ ଥିଲା ମୋର ପାର୍ଟି ଉତ୍କଳ ଅପେରା, ସେଠି ସବୁ ଛୋଟ ଛୋଟ ଚରିତ୍ରରେ ଗୋଟେ ବର୍ଷ କଲି। ଦ୍ୱିତୀୟ ବର୍ଷ ସାତଶଙ୍ଖ ଅପେରାକୁ ଆସିଲି। ଆଉ ସାତଶଙ୍ଖ ଅପେରାରେ ପ୍ରଥମେ ଜୋଇଁ କଲିକତି ବୋହୂ ବିଲାତି, ଲୋରେ ବୋଧୁ ଚୁଲିକି ଗଲୁ, କାଳିଆ ମାତି ବଳିଆ ଘରେ, ଏମିତି ନାଟକରେ ସବୁ ମୁଖ୍ୟ ଚରିତ୍ରରେ ଅଭିନୟ କଲି।
ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଯାତ୍ରା ଦର୍ଶକ, ନୂଆ ସିଜନରେ ଦର୍ଶକମାନଙ୍କୁ କ'ଣ ମେସେଜ ରଖିବେ?
ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଆପଣଙ୍କ କରତାଳିରେ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ଓଡ଼ିଶାର କଳା ବଞ୍ଚି ରହୁ, ଏତିକି ମୋର ସେମାନଙ୍କୁ ଅନୁରୋଧ।
ଭାଇ, ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମନ ପସନ୍ଦର ଗୋଟେ ଡାଇଲଗ।
ବୁଢ଼ୀମା ଲୋ ବୁଢ଼ୀମା, ତୁ ଜାଣିଛୁ ନା, ମୁଁ ନା ବିନି ଦିଦିକି ଆଣିବାକୁ ଷ୍ଟେସନକୁ ଯାଇଥିଲି। ଲୋ ବୁଢ଼ୀମା, ଯେମିତି ବିନି ଦିଦି ମୋତେ ଦେଖିଦେଇଛନ୍ତି, ଆମ ଓଡ଼ିଆ ସିନେମା ତୁ ମୁଁ କି ଦେଖିବାକୁ ଯାଇଥିଲେ, ସେଥିରେ ଯେମିତି ହିରୋ ହିରୋଇନ ଦୌଡ଼ା ଦୌଡ଼ି ହେଇକି ଆସିକି କୁଣ୍ଢା କୁଣ୍ଢି ହେଇନଥିଲେ ବୁଢ଼ୀମା ଲୋ, ଠିକ ସେଇମିତି ତ ବିନି ଦିଦି ମୋ ପାଖକୁ ଦୌଡ଼ି ଦୌଡ଼ି ଆସିକି ମତେ ତ ଏମିତି କୁଣ୍ଢେଇ ପକେଇଲେ। ଆଉ ବୁଢ଼ୀମା, ଇଏ ସବୁ କଣ କିଲୋ? ନା, ସିଏ ତତେ ପ୍ରେମ କରୁଛି ରେ। ପ୍ରେମ ନା, ସେଇଟା କଣ ଲୋ ବୁଢ଼ୀମା? ତୁ କଣ ପ୍ରେମ କରୁଥିଲୁ? ବୁଢ଼ୀମା, ବୁଢ଼ୀମା, କହ କହ ବୁଢ଼ୀମା, ପ୍ରେମ କେମିତି କରିଥିଲୁ କହ। ବାସ୍।
ବଢିଆ ଡାଇଲଗ ଥିଲା ଭାଇ। ଏଇଟା କୋଉ ଯାତ୍ରା ଅନୁଷ୍ଠାନର କୋଉ ନାଟକରେ ଥିଲା?
ଏଇଟା ସେଇ ବାଘା ଯତୀନ ଲୋକନାଟ୍ୟର ସରିନ ସପନ ପାଇଲା ରାତି ନାଟକର ଥିଲା। ସେଟା ମୋର ହିରୋ ପିରିୟଡର ନାଟକ, ବର୍ତ୍ତମାନ ତ ଫାଦର କଲେଣି।
ବହୁତ ବହୁତ ସୁନ୍ଦର ନାଟକଟି ହେଇଥିବ, ଡାଇଲଗରୁ ଜଣା ପଡୁଛି। ତ ଯେତେବେଳେ ସେ ନାଟକ ଚାଲିଥିଲା, ତ ସେତେବେଳେ ଆପଣଙ୍କୁ କେତେ ଖୁସି ହଉଥିଲା, ଯେହେତୁ ଆପଣଙ୍କୁ ବହୁତ ବଢିଆ ଗୋଟେ ଚରିତ୍ର ମିଳୁଥିଲା ସେଇ ନାଟକରେ?
ମୁଁ ସେତେବେଳେ ସେଇ ନାଟକ ଖୁସି ହିଁ ସବୁ ଯୋଗେଇ ଦଉଥିଲା। ଖାଇବା ଦେଖୁନଥିଲୁ, ଦରମା ଦେଖୁନଥିଲୁ, କିଛି ଦେଖୁନଥିଲୁ। ସେ ନାଟକ ଖୁସି ନାହିଁ ଆମକୁ ବହୁତ ଏଣ୍ଟରଟେନମେଣ୍ଟ, ପର୍ସନାଲି ଏଣ୍ଟରଟେନମେଣ୍ଟ କରୁଥିଲା, ଯାହାଫଳରେ ଯାତ୍ରା ପ୍ରତି ବେଶୀ ଆଗ୍ରହ ବଢ଼ିଯାଉଥିଲା। ଆଉ ନହେଲେ ମାନେ ଦରମା ପତ୍ର ସବୁଥିରେ ଅବହେଳିତ, କିନ୍ତୁ ଖାଲି ନାଟକ ଚରିତ୍ର, ଦର୍ଶକଙ୍କ ବାହା ବାହା, ଏଇଥିରେ ତ ପେଟ ପୁରି ଯାଉଥିଲା।
ଆପଣଙ୍କ ଘର କୋଉ ଜାଗା?
ଆମର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ, ବୟାମନାପୁର ଗ୍ରାମ।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମା ଏକ୍ସପାର୍ଟ କରି ଯାଇଛନ୍ତି, ବାପା ଏକ୍ସପାର୍ଟ କରି ଯାଇଛନ୍ତି, ଦି ଭାଇ ଏକ୍ସପାର୍ଟ କରି ଯାଇଛନ୍ତି। ଏବେ ଘରେ କହିଲେ ଭାଇମାନଙ୍କର ପରିବାର, ଭାଉଜ, ଝିଆରୀ, ପୁତୁରା। ଆଉ ମୋ ପରିବାରରେ କହିଲେ ମୋ ସ୍ତ୍ରୀ, ଦୁଇ ପୁଅ, ଗୋଟେ ଝିଅ ମ୍ୟାରେଜ କରିଯାଇଛି।
ଆପଣଙ୍କ ଘରେ ଆଉ କିଏ କଳାକାର ଅଛନ୍ତି କି?
ନାଇଁ, ମୋ ବାପା ଥିଲେ ଜଣେ କଳାକାର, ପୁରୁଣା କଳାକାର, ବହୁତ ଦିନ ତଳେ, ମାନେ 80 ବର୍ଷ ତଳର କଳାକାର ସିଏ ଥିଲେ। ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଥିଲା, ସିଏ ସେମିତି ଘର ଦ୍ୱାର ଛାଡ଼ିକିରି ସିଏ ଯାତ୍ରା ପାର୍ଟିରେ ବୁଲନ୍ତି। ତାପରେ ମୋ ବଡ଼ ଭାଇ ଯିଏ ଥିଲେ ସ୍ୱର୍ଗତ ନୃସିଂହ ଚରଣ ପଣ୍ଡା, ସିଏ ଥିଲେ ଆମର ସେକ୍ରେଟେରିଏଟ୍ର ସିନିୟର ଆସିଷ୍ଟାଣ୍ଟ। ସିଏ ପ୍ରତିବର୍ଷ ତାଙ୍କର ଡ୍ରାମା କରନ୍ତି ରବୀନ୍ଦ୍ର ମଣ୍ଡପରେ, ଲିଡ଼ିଂ ନିଅନ୍ତି, ସବୁ ନିଜେ ସବୁ ବୁଝାବୁଝି କରନ୍ତି ତାଙ୍କ ଡିପାର୍ଟମେଣ୍ଟ ତରଫରୁ। ତାଙ୍କର ଡ୍ରାମା ସିଏ ପ୍ରତିବର୍ଷ କରନ୍ତି। ଗାଁରେ ବି ଡ୍ରାମା କେତେ ଥର କରିଛନ୍ତି, କିନ୍ତୁ ତାଙ୍କର ପ୍ରତିବର୍ଷ ହେଉଛି ମେନ୍ ରବୀନ୍ଦ୍ର ମଣ୍ଡପ ଡ୍ରାମାଟା ସେ କରନ୍ତି। ତାପରେ ଆଉ କେହି ନଥିଲେ। ଆଉ ମୁଁ ତ ଏମିତି ମୋର ଟୋଟାଲି ପ୍ରଫେସନ୍ ହେଇଗଲା କଳାକାର, ପ୍ରଫେସନାଲି କଳାକାର।
ଯାତ୍ରାକୁ ଆସିଲେ ଯେବେ ପ୍ରଥମ କରି, ତ କେମିତି କ'ଣ ଯାତ୍ରାକୁ ଆସିଥିଲେ, କାହା ସହଯୋଗରେ ଆସିଥିଲେ?
ଆମ ଗାଁ ପାଖରେ, ଆମ ଗାଁ ଡ୍ରାମାରେ ଦିଅନ୍ତି ସାର୍ ଜଣେ ଆମର ଡିରେକ୍ସନ୍ ଦିଅନ୍ତି, ଆଉ ମଧୁସୂଦନ ସ୍ୱାଇଁ ତାଙ୍କର ନାଁ। ତାଙ୍କ ଘରଟା ଛତାବର ସମ୍ପୋଇ ଗାଁରେ। ସେ ମୋତେ କହୁଥିଲେ, ତୁ ଯାତ୍ରା ପାର୍ଟିକି ପଳା, ଯାତ୍ରା ପାର୍ଟିକି ପଳା। ସେତେବେଳେ ମୁଁ PG complete କରିଥିଲି, ITI complete କରିଥିଲି, କମ୍ପିଟେଟିଭ୍ ଦେଉଥିଲି। ମୁଁ ଚାଲିଥିଲା ମୋର କମ୍ପିଟେଟିଭ୍ ଦେବା। ଫାଇନାଲି ମୁଁ କୋଅପରେଟିଭ୍ ଇନ୍ସପେକ୍ଟର ରିଟିନ୍ ପାଇଥିଲି, ଭାଇଭାବସ୍ ଦେଇଥିଲି, ନେତା ମନ୍ତ୍ରୀମାନଙ୍କୁ ଧରାଧରି କରିଥିଲି, ପଇସା ପତ୍ର ଦିଆ ହେଇଥିଲା। ସେଇଟା ମୋର ହେଇଯିବ ବୋଲି ଡିକ୍ଲାର ହେଇଗଲା। ଆଉ ଯେଉଁଦିନ ମୁଁ ଜାଣିଲି ହେଇନି ବୋଲି, ସେଦିନ ମୁଁ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିଲି ଯେ ଆଉ ତା ପରଦିନ ମଧୁସୂଦନ ସ୍ୱାଇଁଙ୍କ ପାଖକୁ ଗଲି। ତା ସେଇଦିନ ହିଁ ଡିସିସନ୍ ନେଲି ଯାତ୍ରା ପାର୍ଟି ଯିବା ପାଇଁ। ଆଉ ସେଇଦିନ ହିଁ ସିଏ ହିଁ ମୋତେ ରେଫର୍ କଲେ, ଉତ୍କଳ ପାର୍ଟି ନୂଆ ହେଉଛି, ସେଠିକି ଯା, ମୁଁ ଚିଠି ଖଣ୍ଡେ ଲେଖିଦେଉଛି। ସେଇଦିନ ଗଲି ଉତ୍କଳ ଅପେରା ମାଲିକଙ୍କ ପାଖକୁ, ଫାଇନାଲ୍ କରିକି ଆସିଲି, ରହିବି।
ତ ଆପଣ ଯେତେବେଳେ ପ୍ରଥମ କରି ଯାତ୍ରାକୁ ଆସିଲେ, ତ ଆପଣ କେତେ ଷ୍ଟ୍ରଗଲ୍ କରି, କେତେ କଷ୍ଟ ସହିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି?
ଷ୍ଟ୍ରଗଲ୍ ବହୁତ ହେଇଛି, କଷ୍ଟ ବି ହେଇଛି, ଆଜି ପର୍ଯ୍ୟନ୍ତ ବି ସେଇ ଷ୍ଟ୍ରଗଲ୍ ଭିତରେ ଚାଲିଛି, କଷ୍ଟ ସହା ହେଉଛି। ଆଉ ବେଶୀ କଷ୍ଟ ଲାଗୁଛି କ'ଣ, ସେତେବେଳେ ଆମେ ପଶିଲା ବେଳେ ଆମେ ସିନିୟରମାନଙ୍କୁ ଯେଉଁ ପ୍ରକାରର ଦେଖୁଥିଲୁ, ଏବେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି ସେମାନଙ୍କର ସିନିୟର ଜୁନିୟର ଫିଲିଙ୍ଗସ୍ ରହୁନି। କାରଣ ମାଲିକ ତ ତାଙ୍କୁ ଟେକି ଦେଉଛନ୍ତି, ହାଇଟ୍ ଅଛି, ଫିଜିକ୍ ଅଛି, ତାଙ୍କର ଦରମା ଅଧିକା, ତାଙ୍କର ପୋଷ୍ଟ ବଡ଼, ତେଣୁ ସେ ଆଉ ଦେଖୁନାହାନ୍ତି। ଏଇ ଜିନିଷଟା ଟିକେ ବର୍ତ୍ତମାନ ହେଉଛି, ନହେଲେ ଷ୍ଟ୍ରଗଲ୍ ଚାଲିଛି, ବହୁତ ଷ୍ଟ୍ରଗଲ୍ ସେତେବେଳଠୁ ଆଜି ପର୍ଯ୍ୟନ୍ତ।
ଯାହା ହଉ, ବହୁତ ସୁନ୍ଦର ମତାମତ ରଖିଲେ ଆଖଡ଼ା ଶିଳାରେ। ଆଜି ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ସାନ ଭାଇ ବଳିଆକୁ ବି ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ଡାକୁଛି ତାର ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ହଉ। କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।